ପ୍ରଥମ ତ ହେଉଛି ମୋର ଡେଟ୍ ମନେ ଅଛି, ଏପ୍ରିଲ 27 ଗତ ବର୍ଷ। ବର୍ଷେ ପୁରିବାକୁ ଆସିଲାଣି। ବୋଧହୁଏ ବଲିଉଡ଼ରେ ବି ଗୋଟେ ବର୍ଷ ନେଇକି ଗୋଟେ ଫିଲ୍ମ ରିଲିଜ୍ ହେଉନାହିଁ। ତାମାନେ ଭାବନ୍ତୁ, pre production, scripting, post production, editing and film promotion of Delivery Boy ଯେ କେତେ ଗହୀର ନିଷ୍ଠା ଅଛି ଆମ ପ୍ରଯୋଜକ ଜ୍ୟୋତି ବାବୁ ଆଉ ନିର୍ଦ୍ଦେଶକ ଅଶ୍ୱିନ ବାବୁଙ୍କର। ମୋତେ ଯେତେବେଳେ ସେ ପ୍ରଥମ ସବଜେକ୍ଟ ଶୁଣେଇଲେ ଫୋନ୍ରେ, ମୋତେ ଯେତେବେଳେ କିରଦାରଟା କହିଲେ ଯେ ଗୋଟେ ଓକିଲର, ମୁଁ ପ୍ରଥମ ଟିକେ ଡମାଡୋଲ ହେଉଥିଲି। ମୁଁ କହିଲି, ସେ ଗୋଟେ ବଡ଼ କମର୍ସିଆଲ ଫିଲ୍ମ କରୁଛନ୍ତି, ମୁଁ କହିଲି ଗୋଟେ ଫାଇଟ୍ ଫାଇଟ୍ ଦିଅନ୍ତୁ, ଟିପିକାଲ ଯେଉଁ ହୁଏ। ତାପରେ ସେ ଘରକୁ ଆସି ନାରେସନ୍ ଯେତେବେଳେ ଦେଲେ, frame by frame, scene by scene, I was bowled out. ଏଥିପାଇଁ ନୁହେଁ ଯେ ଏଇଟା ମୋ ଫିଲ୍ମ। ମୁଁ ଆଗରୁ ବି ଇଣ୍ଟରଭ୍ୟୁଜରେ କହିଛି, ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ କିଛି କିଛି ଫିଲ୍ମସ୍ ପ୍ରତ୍ୟାଖ୍ୟାନ କରିଛି। ଯେଉଁ ଯେଉଁ ଫିଲ୍ମସରେ ମୁଁ ଅଛି କିମ୍ବା ମୋର ହିନ୍ଦୀ ସିରିଏଲ୍ସ ମେହେର ହଉ, କ୍ୟା ହୁଆ ତେରା ୱାଦା ହଉ, ଇତ୍ୟାଦି ହଉ, ସାଧବ ବୋହୂ ହଉ, ପ୍ରେମ ରୋଗୀ ହଉ, ନନ୍ଦିନୀ ଲଭ୍ you ହଉ, ତୁ ଥିଲେ ମୋ ଡର କାହାକୁ ହଉ, ଏ ଫିଲ୍ମ ଗୁଡ଼ା ଏଣ୍ଟାୟାର ଟିମ୍ ୱାର୍କ, ସ୍କ୍ରିପ୍ଟରୁ ନେଇ ଡିରେକ୍ଟର ପର୍ଯ୍ୟନ୍ତ ମାଇଲ ଖୁଣ୍ଟ ଭାବରେ ସ୍ଥାପିତ ହୋଇଛି। ପାଗଳ କରିଛି ପାଉଁଜି ତୋର, ଇଭେନ୍ ଶ୍ରୀମାନ ଚୋରଦାସ ଆଉ ଶ୍ରୀମନ୍ଦିର। ତ ଯଦି ମୁଁ ଅତି ନିମ୍ନ ଭାବରେ କହିବି, ଯଦି ମୁଁ ଡେଲିଭରି ବୟ ସହିତ ଆସୋସିଏଟେଡ଼ ହେଲି, ତା ମାନେ ଏ ସବଜେକ୍ଟର କେତେ ଗହୀରତା ଅଛି, ଭରସା ଅଛି। ମୁଁ ଟ୍ୟାଗଲାଇନ୍ ଦେଇଛି, "This is a film which was never told before, subject which was never touched before, a case which was never fought before." Delivery ବଏଜ୍ଙ୍କ realistic କାହାଣୀ, ତାଙ୍କ ଉତ୍ଥାନ ପତନ, ତାଙ୍କ ରୋମାନ୍ସ, ତାଙ୍କ କମେଡ଼ି, ତାଙ୍କ ଲସ୍, ତାଙ୍କ ଟ୍ରାଜେଡ଼ି, ତାଙ୍କୁ ନେଇ ଗୋଟେ ଫିଲ୍ମ 2.5 ଘଣ୍ଟାର ତିଆରି କରିବା ସ୍କ୍ରିନ୍ ପ୍ଲେ ସହିତ, ଏଇଟା ମୁଁ ଗୌରବ ସହିତ କହିବି, ଭାରତବର୍ଷରେ ପ୍ରଥମ ଥର ହେଉଛି। ହଁ, ଗୋଟେ ହିନ୍ଦୀ ଫିଲ୍ମ ବି ଆସିଥିଲା କିଛି ସମୟ ଆଗରୁ, ତାର କିନ୍ତୁ ଅଲଗା ଷ୍ଟ୍ରଗଲ୍ ଥିଲା, ଅଲଗା କାହାଣୀ। ଏଥିରେ ମନୋରଞ୍ଜନର ଦାୟରା ଭିତରେ ଫିଲ୍ମକୁ ରଖି ଆମେ ବନେଇଛୁ। ଆଉ ମୁଁ ଗୋଟେ ଫ୍ଲାମ୍ବଏଣ୍ଟ ଫିଲ୍ମି ଓକିଲ କରୁଛି, ଯେ ତାଙ୍କୁ ଜଷ୍ଟିସ୍ ଦେବାକୁ ପ୍ରଚେଷ୍ଟା କରୁଛି। ଆଉ ଏଥିରେ ଯେଉଁ ଡାଇଲଗ୍ ଅଛି, ଯେଉଁ ସଂଳାପଟା ଅଛି ଯେ ଡେଲିଭରି ବଏଜ୍ଙ୍କର ନା ରୋଜା ଥାଏ, ନା ଇଦ୍ ଥାଏ, ନା ଦଶହରା ଥାଏ। ଆଉ ସେଇଟା ମୁଁ ଟିକେ ହ୍ୟୁମିଲିଟି କହି ମୁଁ ଆଇଡ଼ିଆଟା ଦେଲି ଅଶ୍ୱିନକୁ, ସେ ଆକ୍ସେପ୍ଟ କଲେ। ତ ଆମେ ସେଇଠି ଏଇଟା କଲୁ। ସେ ଗୋଟିଏ ଲାଇନ୍ ସଂକ୍ଷିପ୍ତରେ କହିଦିଏ ଡେଲିଭରି ବଏଜ୍ମାନଙ୍କ ଷ୍ଟ୍ରଗଲ୍।